ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଜାଣିଥିବେ ଯେ ତୁମର ଏବେ ଯେଉଁ ଥିବା ଅର୍ଦ୍ଧବାର୍ଷିକ ପରୀକ୍ଷା, ଯାହାକି ଦଶମ ଶ୍ରେଣୀର ତୁମମାନଙ୍କର ଚେଞ୍ଜ ହେଇଯାଇଥିଲା। ତୁମର ଯେଉଁ ସେପ୍ଟେମ୍ବର କେବେ ହେବାକୁ ଥିଲା, 13 ତାରିଖରେ ଯେଉଁ ହେବାକୁ ଥିଲା, 13ରୁ 16, ପାଖାପାଖି 4 ଦିନ। ତ ସେ 4 ଦିନ ଯେଉଁ ପରୀକ୍ଷା ହେଉଥିଲା, ସେଇଟା ପିଲାମାନେ କ୍ୟାନସେଲ୍ ହେଇଯାଇଛି। ତ ସେମିତି ତୁମର ଅକ୍ଟୋବର ମାସରେ ଡିକ୍ଲେୟାର ହେଇଥିଲା ପରୀକ୍ଷା ହେବ। ତ ରୁଟିନ୍ ବାହାରି ନଥିଲା କେବେ କ'ଣ। ତ ଆଜି ଆସିଛି ପିଲାମାନେ ତୁମ ରୁଟିନ୍। ତ ଦେଖିନିଅ, ମାଧ୍ୟମିକ ପରିଷଦ ଓଡ଼ିଶା କଟକ ତରଫରୁ ତୁମର ପିଲାମାନେ ଏଇଟା ଆଉ ଚେଞ୍ଜ ହେବନି। ତ କୌଣସି କାରଣବଶତଃ ପିଲାମାନଙ୍କର ମାନେ କେତେଟା ସ୍କୁଲରେ ପାଠ ପଢ଼ାଇ ନଥିଲା, ତ ସେଥିପାଇଁ ସେଇଟା ଚେଞ୍ଜ କରାଗଲା। ତ ପିଲାମାନେ, କିନ୍ତୁ ଏଇଟା ଚେଞ୍ଜ ହେବନି। କିନ୍ତୁ ଜାଣି ରଖିଥାଅ ପିଲାମାନେ, ତୁମର ଯେଉଁ ବାର୍ଷିକ ପରୀକ୍ଷା ହେବ, ଯାହାକି ତୁମର ଫେବୃଆରୀ 20 ତାରିଖରେ ଅଛି, ସେଇଟା ପିଲାମାନେ ଚେଞ୍ଜ ହେବ ନାହିଁ। ତ ପିଲାମାନେ, ଏଥିରୁ ତୁମର କ'ଣ ହେଉଛି ନା ବାର୍ଷିକ ପରୀକ୍ଷା ହେଉଥିବା ଯେଉଁ ସମୟ ସୀମା ତାହା କମିଯାଉଛି। ତ ସେମିତି ତୁମର ଟାଇମ୍ ଟେବୁଲ୍ ଆସିଛି କ'ଣ କେବେ ହେବ। ତ ତୁମର ପରୀକ୍ଷା ଆରମ୍ଭ ହେଉଛି 4 ତାରିଖରୁ 7 ତାରିଖ। ତ କ'ଣ କ'ଣ ସବୁ ଟାଇମ୍ ଟେବୁଲ୍ କ'ଣ କ'ଣ ସବୁ ରହୁଛି ଦେଖ। 4 ତାରିଖରେ ପ୍ରଥମ ଅଛି ତୁମର ଓଡ଼ିଆ, ପ୍ରଥମ ଲାଙ୍ଗୁଏଜ୍, ବୁଝିଲ କି? ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି। ତାପରେ ତୁମର ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଅଛି। ତ ଏଇଟା ତୁମର ସମୟ ହେଲା 10ଟାରୁ 12:30। ସେପରି ଏଇଟା ହେଲା ସାଢ଼େ ଘଣ୍ଟେରୁ 4ଟା। ତ ସେମିତି ଦେଖିବା, 5 ତାରିଖରେ ତୁମର କେବଳ ମ୍ୟାଥ୍ ଅଛି, ଯାହାକି ତୁମକୁ 15 ମିନିଟ୍ ଏକ୍ସଟ୍ରା ଦିଆହେଉଛି, 45, ବୁଝିଲ? ଯେଉଁ 12ଟା ଅଧେ, 12ଟା 45 ଦିଆହେଇଛି ତୁମକୁ। ସେହିପରି ତୁମର 5 ତାରିଖରେ କିଛି ଡବଲ୍ ନାହିଁ ବା ସେକେଣ୍ଡ ସିଟିଂ ନାହିଁ। 6 ତାରିଖରେ ତୁମର ଅଛି ଜେନେରାଲ୍ ସାଇନ୍ସ, ବିଜ୍ଞାନ ଅଛି, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ସେଇଟା ତୁମର ସେ ମାନେ 15 ମିନିଟ୍ ଏଇଟାରେ କିଛି ଦିଆହେଇନି, କେବଳ ମ୍ୟାଥରେ ଦିଆହେଇଛି। ତ ଏଇଟା ଅଛି ତୁମର 10ଟାରୁ 12:30। ସେହିପରି ଏଇଟାରେ ମଧ୍ୟ ତୁମର କିଛି ସେକେଣ୍ଡ ସିଟିଂ ନାହିଁ। ସେହିପରି 7 ତାରିଖରେ ତୁମର ଅଛି ସୋସିଆଲ୍ ସାଇନ୍ସ ଅଛି, ଯାହାକି ତୁମର ଭୂଗୋଳ ଇତିହାସ। ଏଇଟା କ'ଣ ଅଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍ର ତା ସହିତ ଅଛି, ଯେଉଁଟାକି ସେକେଣ୍ଡ ସିଟିଂ ତୁମର ଓଡ଼ିଆ, ହିନ୍ଦୀ, ସେମିତି ଆମର IT ପିଲାମାନେ, ତ ସଂସ୍କୃତ ପିଲାମାନେ, ତ ଏମିତି ତୁମେ କରିପାରିବ। ତ ଏଇଟା ହେଲା ତୁମର କ'ଣ ନା ଯେଉଁମାନେ ଓଡ଼ିଆ ଅଛି, ଯେଉଁଟା ପାର୍ସୀ ଅଛି, ସଂସ୍କୃତ ଅଛି, ହିନ୍ଦୀ, ଏଇଟା ଥାର୍ଡ଼ ଲାଙ୍ଗୁଏଜ୍ ତୁମର ହେବ। ସେହିପରି ପିଲାମାନେ, ଏଇଟା ହେଲା ତୁମର କ'ଣ 4 ତାରିଖରୁ ଆରମ୍ଭ ହୋଇକରି 7 ତାରିଖ ପର୍ଯ୍ୟନ୍ତ ଅର୍ଦ୍ଧବାର୍ଷିକ ପରୀକ୍ଷାର ରୁଟିନ୍। ସେହିପରି ବାର୍ଷିକ ପରୀକ୍ଷାର ପିଲାମାନେ ମଧ୍ୟ ରୁଟିନ୍ ଆସିବ, ଯାହାକି ବାର୍ଷିକ ପରୀକ୍ଷାରେ ତୁମର ଚେଞ୍ଜ ହେବନି। ତ ପିଲାମାନେ, ଏମିତି ତୁମେମାନେ FA2 ପରୀକ୍ଷା ମଧ୍ୟ ଏବେ ଚାଲିବ ସ୍କୁଲରେ, ସେଇଟା ସରିଯିବ। ତ ପିଲାମାନେ, FA3 ପରୀକ୍ଷାରୁ ଆରମ୍ଭ କରିକିରି ବୋର୍ଡ଼ ପରୀକ୍ଷା ବା ଯାହା HSC ପରୀକ୍ଷାର ସବୁ ପ୍ରିପାରେସନ୍ ପାଇଁ ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବ ଏବଂ ରେଗୁଲାର କ୍ଲାସେସ୍ କରିପାରିବ। ତ ଯାହାର ତୁମର କଷ୍ଟ ପଡ଼ିବ ମନ୍ଥଲି ମାତ୍ର 99 ରୁପିସ୍, ବୁଝିଲ କି? ମାତ୍ର ଜଣଙ୍କ ପିଛା 99 ରୁପିସ୍ ମନ୍ଥଲି ତୁମକୁ ପଡ଼ିବ। ତ ପିଲାମାନେ, ଯଦି ଇଚ୍ଛୁକ ଅଛ, ଟେଲିଗ୍ରାମ ଚ୍ୟାନେଲକୁ ଡିସ୍କ୍ରିପସନ୍ ବକ୍ସକୁ ଯାଇକରି ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ତୁମେ ଜଏନ୍ ହୋଇପାରିବ। ତେବେ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।